ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ 15 ଦିନ ଧରି ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସୁଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ଜିଲ୍ଲାର ସମସ୍ତ ଦୋକାନ ବଜାର ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କୋରାପୁଟରେ ଓକିଲ ସଂଘ ସଭାପତି ସୁଦର୍ଶନ ଗୌଡ଼ଙ୍କ ନେତୃତ୍ୱରେ କୋର୍ଟ ସମ୍ମୁଖରେ ଆଇନଜୀବୀମାନେ ଧାରଣା ଦେଇଥିବା ବେଳେ ବରିଗୁମାର ଓକିଲ ସଂଘ ମୁଖ୍ୟ ସଡ଼କ ଉପରେ ଧାରଣା ଦେଇଛନ୍ତି। ଏପଟେ ଜୟପୁରରେ ମଧ୍ୟ ଓକିଲ ସଂଘ ମୁଖ୍ୟ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଛନ୍ତି। ବିଧାୟକ ତାରା ପ୍ରସାଦ ବାହିନୀପତି ବହୁ ଆଗରୁ ଏହି ବନ୍ଦ ଡାକରାକୁ ସମର୍ଥନ କରିଆସୁଥିବା ବେଳେ ବିଜେପି, ବିଜେଡି ପକ୍ଷରୁ ସମର୍ଥନ ମଧ୍ୟ ଜାରି ରହିଛି। ତେବେ ଜିଲ୍ଲାର 30ଟି ସଂଗଠନ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଏହି ବନ୍ଦ ଡାକରା ସକାଳ 6 ଘଣ୍ଟିକାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଓକିଲ ସଂଘ ସଭାପତି କହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବିଭାଗ ସଜାଗ ରହିଛନ୍ତି। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।